ମହାକାଶ ବିଜ୍ଞାନରେ ଆଉ ପାଦେ ଆଗେଇବ ଭାରତ। ନାସାରେ ରାଜ କରିବେ ଭାରତୀୟ। ପୂରଣ ହେବ ଶୁଭ୍ରାଂଶୁ ଶୁକ୍ଲାଙ୍କ ସ୍ୱପ୍ନ। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲାଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ଆକ୍ସିୟମ୍ 4 ମିଶନ ଲଞ୍ଚ ହେବାକୁ ଯାଉଛି। ବାରମ୍ବାର ଲଞ୍ଚ ସ୍ଥଗିତ ହେବା ପରେ ଶେଷରେ ନାସା ପକ୍ଷରୁ ଚୂଡ଼ାନ୍ତ ତାରିଖ ଘୋଷଣା କରାଯାଇଛି। ଆସନ୍ତା ଜୁନ୍ 25 ତାରିଖରେ ଆକ୍ସିୟମ୍ 4 ଲଞ୍ଚ ହେବ ବୋଲି ନାସା ଘୋଷଣା କରିଛି। ନାସା, ଆକ୍ସିୟମ୍ ସ୍ପେସ୍ ଓ ସ୍ପେସ୍ ଏକ୍ସ ଭାରତୀୟ ସମୟ ବୁଧବାର ମଧ୍ୟାହ୍ନ 12ଟା 1 ମିନିଟ୍ରେ ଉତ୍କ୍ଷେପଣ ପାଇଁ ନିର୍ଘଣ୍ଟ ସ୍ଥିର କରାଯାଇଛି। ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ଓ ଡ୍ରାଗନ୍ ମହାକାଶଯାନରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରର ଲଞ୍ଚ କମ୍ପ୍ଲେକ୍ସ 39 ଇରୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାତ୍ରା କରିବ। ଆମେରିକୀୟ ମହାକାଶ ସଂସ୍ଥା ନାସା ସୂଚନା ଦେଇଛି ଯେ ଆକ୍ସିଓମ୍ 4 ମିଶନ ଏବେ ଜୁନ୍ 25ରେ ଉତ୍କ୍ଷେପଣ କରାଯିବ। ଏହି ମିଶନରେ ଭାରତ ସହିତ ହଙ୍ଗେରୀ ଏବଂ ପୋଲାଣ୍ଡ ମଧ୍ୟ ସାମିଲ ଅଛନ୍ତି। ବିଶେଷ କଥା ହେଉଛି, ଏହି ମିଶନ ତିନି ଦେଶ ପାଇଁ ଐତିହାସିକ ବୋଲି ବିବେଚନା କରାଯାଉଛି। ଦୀର୍ଘ ଦିନ ପରେ କୌଣସି ଭାରତୀୟ ମହାକାଶକୁ ଯାଉଥିବାରୁ ଏହି ମିଶନ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ମିଶନରେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ଜଣେ ପାଇଲଟ ଭାବରେ ସାମିଲ ହେବେ। ବ୍ୟୁରୋ ରିପୋର୍ଟ, ନିରାଞ୍ଚଲ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।